ଛୁଇଁବନି। ମୁଁ ତୋର ମୁହଁ ବି ଦେଖିବାକୁ ଚାହେଁନି।
କିନ୍ନର ବୋଲି କହନା ରେ, ବହୁତ କଷ୍ଟ ହଉଛି, ବହୁତ ଯନ୍ତ୍ରଣା ହଉଛି ମତେ। ମୁଁ ତ ମା, ତୋ ପାଟିରୁ ମା ଛଡା ମୁଁ ଆଉ କିଛି ଶୁଣିବାକୁ
ବନ୍ଦ କର, ବନ୍ଦ କର ତୁ। ଆଗରୁ ମୁଁ ଅନେକ ଥର ତୋତେ ଶୁଣେଇ ସାରିଛି, ଗୋଟେ କିନ୍ନରକୁ ମୁଁ କେବେ ବି ମା ବୋଲି ଡାକିବିନି। ତୁ ଗୋଟେ କିନ୍ନର, କିନ୍ନର, କିନ୍ନର।
ଏଡ଼ିକି ଟିକେ ହେଇଥିଲୁ, ଯେଦିନ ତୁ ପ୍ରଥମେ କଥା କହିବା ଆରମ୍ଭ କଲୁ, ତୋ ପାଟିରୁ ପ୍ରଥମ ଶବ୍ଦ ବାହାରିଥିଲା ମା। ତୁ ତ ଜନ୍ମ କଲା ମାକୁ ଡାକି ନଥିଲୁ, ଡାକିଥିଲୁ ଏଇ କିନ୍ନରକୁ। ସେଇଦିନ ଏ ଛାତିର ମରୁଭୂମିରେ ସୃଷ୍ଟି ହେଇଥିଲା ଝରଣା, ଥଣ୍ଟା ବରଗଛରେ କଅଁଳି ଥିଲା ପତ୍ର। ଏ ଦୁନିଆ ଯାକର ସବୁ ଖୁସି ବାନ୍ଧି ହେଇଯାଇଥିଲା ମୋରି ପଣତ କାନିରେ। ସେଇଦିନ ମୁଁ ଅନୁଭବ କରିଥିଲି ମା ପଡ଼ିଆର ମାନେ କଣ, ମା ଶବ୍ଦର ଅର୍ଥ କଣ।
ଚୁପ୍! କିନ୍ନର ମାନେ କଣ ବୁଝିବେ ମା ଶବ୍ଦର ଅର୍ଥ କଣ? ଚରିତ୍ରହୀନର ସାର୍ଟିଫିକେଟକୁ ହାତରେ ଧରି ରାସ୍ତା କଡ଼ରେ ଠିଆ ହେଇ ପୁରୁଷମାନଙ୍କୁ ପାଗଳ କରନ୍ତି, ପାଗଳ।
ସମସ୍ତେ ପାଗଳ ହୁଅନ୍ତିନି, ସେଇମାନେ ପାଗଳ ହୁଅନ୍ତି ଯୋଉମାନଙ୍କୁ ଚରିତ୍ରହୀନ ଲମ୍ପଟ କୁହାଯାଏ, ଯୋଉମାନେ ନିଜ ସ୍ତ୍ରୀକୁ ଅଣଦେଖା କରି ସାନ୍ନିଧ୍ୟ ଖୋଜନ୍ତି ତୃତୀୟ ଲିଙ୍ଗଠୁ। ଏ ସମାଜରେ କଳଙ୍କିତ ପୁରୁଷମାନେ କିନ୍ନରମାନଙ୍କୁ ଭୋଗ ବିଳାସର ସାମଗ୍ରୀ ଭାବି ସେମାନଙ୍କୁ ଉଲଗ୍ନ କରି ଅପବ୍ୟବହାର କରନ୍ତି। ହେଲେ ସେମାନଙ୍କର ମନେ ରଖିବା ଉଚିତ, କିନ୍ନରମାନେ ଭୋଗ ବିଳାସର ସାମଗ୍ରୀ ନୁହନ୍ତି। ଏ ସମାଜର ମଙ୍ଗଳ ପାଇଁ ସେମାନେ ବି ଗଢ଼ିଛନ୍ତି ବୃଦ୍ଧାଶ୍ରମ, ଅନାଥ ଆଶ୍ରମ କରି ଅନାଥ ପିଲାମାନଙ୍କର ମା ବଦଳରେ ମା ହେଇଛନ୍ତି।
ଚୁପ୍ କର! କିନ୍ନର ମାନଙ୍କ ସପକ୍ଷରେ ତୁ ଯେତେ ସଫେଇ ଦେଲେ ବି ମୁଁ ବାରମ୍ବାର ସେଇ ଗୋଟିଏ କଥା କହିବି, ସେମାନଙ୍କର ଏ ସମାଜରେ କୌଣସି ସମ୍ମାନ ନାହିଁ କି ସ୍ୱାଭିମାନ ନାହିଁ।
କିଏ କହିଲା ସ୍ୱାଭିମାନ ନାହିଁ? କିନ୍ନରମାନେ ତ ଯୁଗେ ଯୁଗେ ସ୍ୱାଭିମାନୀ। ତ୍ରେତୟା ଯୁଗ କଥା ତତେ କଣ କହିବି? ରାମ, ଲକ୍ଷ୍ମଣ, ସୀତା ଯେତେବେଳେ ବନବାସକୁ ବାହାରିଲେ, ସବୁ ଅଯୋଧ୍ୟାବାସୀ ତାଙ୍କୁ ବିଦାୟ ଦେବା ପାଇଁ ବାହାରିଲେ। ସରଯୂ ନଦୀ କୂଳରେ ପହଞ୍ଚି ପ୍ରଭୁ ରାମଚନ୍ଦ୍ର କହିଲେ, ଫେରିଯାଅ ଅଯୋଧ୍ୟାର ନରନାରୀଗଣ। ସମସ୍ତେ ଫେରି ଯାଇଥିଲେ, ହେଲେ ସ୍ୱାଭିମାନୀ କିନ୍ନରମାନେ ଫେରି ନଥିଲେ। ଦୀର୍ଘ 14 ବର୍ଷ କାଳ ସେଇଠି ସେ ଅପେକ୍ଷା କରିଥିଲେ, କେବେ ପ୍ରଭୁଙ୍କର ବନବାସ ସରିବ, କେବେ ସେ ଫେରିବେ।
ମତେ ଆଉ ସେ ପୁରାଣ କଥା ଶୁଣାନା, ଦ୍ୱାପର ତ୍ରେତୟା କଥା ମତେ ଆଉ କହନା। ମୁଁ ଯାହା କହୁଛି ସେଇଟା ଶୁଣ। ଏ ଯୁଗରେ ତମମାନଙ୍କର ଜନ୍ମ ହବାଟା ହଉଛି ଭୁଲ। ଆରେ କାହିଁକି ଜନ୍ମ ନେଇଛ? କଣ କରିବା ପାଇଁ ଜନ୍ମ ନେଇଛ? ଆରେ ଧରତୀରେ କେବଳ ବୋଝ ହେଇ ବଞ୍ଚିଛ। Yes, I am always thinking why the God has created transgender. What's the job in the current society? What's their contribution to the nation?
What they are not doing? K. Prathika Yasini is the first transgender police officer in India. She became the first trans woman sub-inspector in Tamil Nadu in 2017. After fighting a legal battle in the Madras High Court, she has publicly expressed an ambition to clear the higher civil services, eventually become an IPS officer. Aishwarya Rituparna Pradhan is the first openly transgender civil service officer working in Odisha Financial Services of India. କିନ୍ନରମାନଙ୍କୁ ତୁ କାହିଁ ମୂର୍ଖ ବୋଲି ଭାବୁଛୁ? କିନ୍ନରମାନେ ବି ସ୍ୱପ୍ନ ଦେଖିଲେଣି ଏ ଦେଶର ପ୍ରଧାନମନ୍ତ୍ରୀ ହେବେ, ଦେଶର ରାଷ୍ଟ୍ରପତି ହେବେ। ସେମାନଙ୍କୁ ଦୋଷ ନ ଦେଇ ଦୋଷ ଦେ ତୋ ଭାଗ୍ୟକୁ, ତୋ ଜନ୍ମ କଲା ମାକୁ, ତୋର ସେ କୁନ୍ତି ମାକୁ।
କହ, କିଏ ମୋର ସେ କୁନ୍ତି ମା? କିଏ ମତେ ବାହାଘର ପୂର୍ବରୁ ଜନ୍ମ ଦେଇଛି? କହିବନି ନା? ଅଲବତ କହିବ। ଏବେ କହିବୁ, ଏଇଠି କହିବୁ। ତା ନହେଲେ ତୋ ପରିସ୍ଥିତିରେ ମୁଁ ବହୁତ ଭୟଙ୍କର କରିଦେବି କହୁଛି।
ମାରିବୁ? ମାରୁନୁ?
ହଁ ବା, ମାରିବି। ମାରୁ ମାରୁ ମାରିଦେବି ତତେ। କହ, କହ, ମୋ ମାର ନାଁ କହ। କହ ସେ କୋଉଠି ରହେ, କହ ତାର ଠିକଣା।